କଟକ ସାଲେପୁରରେ ଅଭାବନୀୟ ଘଟଣା। ସମ୍ପତ୍ତି ଲୋଭରେ ୫ ବର୍ଷର ଛୁଆକୁ ଖାଦ୍ୟରେ ବିଷ ଦେଇ ମାରିଦେଲେ ପଡ଼ୋଶୀ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଉ ଦୁନିଆ କ'ଣ ଭଲ କି ଜାଣିବା ଆଗରୁ ଏବଂ ଶତ୍ରୁ କିଏ ବୁଝିବା ଆଗରୁ ଚାଲିଗଲା କୋମଳମତୀ ପିଲାର ଜୀବନ। ଦେଖନ୍ତୁ ଏ ରିପୋର୍ଟ।
୫ ବର୍ଷର ଶିଶୁକୁ କିଏ ଦେଲା ବିଷ? ସମ୍ପତ୍ତି ଲୋଭରେ ୫ ବର୍ଷର ଛୁଆକୁ ମାରିଦେଲେ ପଡ଼ୋଶୀ। ଖାଦ୍ୟରେ ବିଷ ଦେଇ ନେଇଗଲେ ଜୀବନ। ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ।
ମୁଁ ବଞ୍ଚିପାରିବିନି ତା ବିନା।
ଦୁନିଆ କ'ଣ ଭଲ କି ଜାଣିନଥିଲା, ଶତ୍ରୁ କିଏ ମିତ୍ର କିଏ ବୁଝିବା ଆଗରୁ ଚାଲିଗଲା ୫ ବର୍ଷର କୋମଳମତୀ ପିଲାର ଜୀବନ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ଥାନା ଅଧୀନସ୍ଥ ବାହାବଲପୁର ଗାଁର କଥା, ଯେଉଁଠି ଗତ ମେ ମାସ ୨୨ ତାରିଖରେ ରୋହିତ ମଲ୍ଲିକଙ୍କର ୫ ବର୍ଷୀୟ ପୁଅ ପଡ଼ିଶା ଘରୁ କିଛି ଖାଦ୍ୟ ଖାଇ ମୃତ୍ୟୁ ଶଯ୍ୟାରେ ଶୋଇପଡ଼ିଛି। ସମ୍ପତ୍ତି ଲୋଭରେ ପଡ଼ିଶା ଘର ଲୋକେ ଶିଶୁକୁ ଖାଦ୍ୟରେ ବିଷ ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ଆସିଛି।
କହୁଛି ଜିଦି ମାମା ବାବା ମୋତେ ମିଠା ଖାଇବାକୁ ଦେଇଥିଲେ। ପିତା ପ୍ରଶାନ୍ତ କୁମାର ଦାସ ଆଉ ସରୋଜିନୀ ମଲ୍ଲିକ, ଯେଉଁ ଲିପି ଦାସ, ଆଉ ସିଏ ମିଠା ଦେଇଥିଲେ। ମିଠା କ'ଣ ପିତା ପିତା ଏମିତି କ'ଣ ଲାଗିବ, ଥଣ୍ଡା ଦେଇଥିଲେ ପିଇବାକୁ। ଆଉ ତାକୁ କହିଥିଲେ ଘରେ କିଛି କହିବୁନୁ। ସିଏ ତାପରକୁ ଆସିଥିଲା। ଆସିଲା ପରେ ଘଣ୍ଟାଏ କି କ'ଣ ଏମିତି କ'ଣ କିଛି ଟାଇମ୍ ପରେ ନେଳିଆ ବାନ୍ତି ହେଇଥିଲା। ନେଳିଆ ବାନ୍ତି ହେବାରୁ ଆମେ PHC ନେଇକି ଯାଇଥିଲୁ। ଖରାପ ଥିଲେ ଡକ୍ଟର କହୁଥିଲେ। ତାପରୁ କହିଲେ ଇମ୍ପ୍ରୁଭ୍ କରୁଛି ବୋଲି ସେଠୁ ବଡ଼ ଆଇସିରୁ ଛୋଟ ଆଇସିକି ପଠାଇଥିଲେ। ଏବେ ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି, ଯେମିତି ସେ ଦୋଷୀ ଯିଏ ମୋ ପୁଅକୁ ବିଷ ଦେଇକି ମାରିଦେଲା ହେଲା, ସିଏ ମାନେ ଦଣ୍ଡ ପାଉ, ଯେମିତି ଜୀବନ ସାରା ସେମିତି ଜେଲରେ ସଢ଼ୁଥାଉ।
ଚାରିଜଣ ପଡ଼ୋଶୀଙ୍କ ନାଁରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର ଭୂମିକା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। କାନ୍ଦି କାନ୍ଦି ପୁଅକୁ ହରାଇ ମୂର୍ଚ୍ଛା ହୋଇପଡୁଛି ଶିଶୁର ମା।
ମୋ ପୁଅକୁ ମାରିଦେଲେ ମିଶିକି। କି ଜାଗା ନେବେ? ମୋ ଛୋଟ ଛୁଆଟା ହାତରେ ଖାଇବା ଶିଖିନି, ତାକୁ ମାରିଦେଲେ। ପୋଲିସ 2 ଥର ଆସିକି, ଫାଷ୍ଟ ଆସିକି ବୟାନ ନେଇଛନ୍ତି, ଆଉ ଥରେ ଆସିକି ମୋଠୁ ଦସ୍ତଖତ ନେଇଛନ୍ତି। କିଛି ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ମୋ ପୁଅ ଖାଲି ତା ବାପା ମା ନାଁ ଜାଣିନି, ଖାଲି ଯିଏ ତାଙ୍କ ପୁଅ ନାଁ କହୁଛି, ଜିଦି ବାପା, ଜିଦି ମାମା। ମୋତେ ଡାକିକି କହିଛନ୍ତି, ଜିଦି ବାପା ହିଁ କହିଥିଲା।
ଅନ୍ୟପଟେ ତଦନ୍ତ ଚାଲିଛି, ବିଷକ୍ରିୟାର ପ୍ରମାଣ ମିଳିନି, ବ୍ୟବଚ୍ଛେଦ ପରେ ଦେଖାଯିବ ବୋଲି ସାଲେପୁର ଥାନା ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି।
ଇନଭେଷ୍ଟିଗେସନଟା ତ ପୁରା ମୁଁ ତାକୁ ଡିସକ୍ଲୋଜ୍ କରିବାକୁ ଚାହୁଁନି, କିନ୍ତୁ ଆମେ ଯେତିକି ଇଏ କରୁଛୁ, ତଦନ୍ତ ଚାଲିଛି। ଆମେ ଯେଉଁ ଯାହାଙ୍କ ନାଁରେ ସେମାନେ ଆଲିଗେସନ୍ କରୁଛନ୍ତି, ତାଙ୍କୁ ପଚରା ପଚରି କରାହେଇଥିଲା। ସେମିତି ଆମର ପାଖରେ ସେମିତି ଷ୍ଟ୍ରଙ୍ଗ ଏଭିଡେନ୍ସ ଏପର୍ଯ୍ୟନ୍ତ ମିଳେ। ତାପରେ ଯେଉଁଗୁଡ଼ା ଆମର ପଠାହେଇଛି SFSLକୁ, ସେଇଟା ଆସିଲା ପରେ ଯାହା ଆମେ ପୋଲିସ ଆମେ ତଦନ୍ତ ଠିକ୍ ଇଏରେ କରୁଛୁ। ତରବରିଆ ହେଇକି ଆମେ ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁଟା ଅଛି ଛୋଟ ଛୁଆକୁ ନେଇକି, ତ ଆମେ ତରବରିଆ କୌଣସି ତାର ତରବରିଆ କୌଣସି ଇଏ ନେଉଛନ୍ତି।
ଆପଣ ପଚରା ଉଚରା କରିଥିଲେ ସେମାନଙ୍କୁ? ଯାହାଙ୍କ ନାଁରେ ଅଭିଯୋଗ ଅଛି।
ଆମେ ବେଶୀ ମାନେ ଇଏ କଲେ ମୋର ଇନଭେଷ୍ଟିଗେସନଟା ଟିକେ ଲୁଜ୍ ହେବ ମୁଁ ଭାବୁଛି, ତେଣୁକରି ମୁଁ ଏତିକି ହିଁ କହିବି।
ଏବେ ଅପେକ୍ଷା କେବେ ପୋଲିସ ଦୋଷୀଙ୍କୁ ଗିରଫ କରୁଛି, କେବେ ନିଷ୍ପାପ ଶିଶୁକୁ ନ୍ୟାୟ ମିଳୁଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।